ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଜାରି ରହିଥିବା ବେଳେ ଗୁରୁବାର ଝାରସୁଗୁଡ଼ାରେ ପାରଦ 46.6 ଡିଗ୍ରୀ ରହିଥିଲା। ଜିଲ୍ଲାରେ ଶିଳ୍ପ ଓ କୋଇଲା ଖଣି ରହିଥିବାରୁ ତାପମାତ୍ରା 2ରୁ 3 ଡିଗ୍ରୀ ଅଧିକ ରହୁଥିବା ଜଣାପଡୁଛି। ସକାଳ ହେବା ମାତ୍ରେ ତାତି ପ୍ରକୋପ ଜାରି ହେଉଛି। ରାସ୍ତା ସବୁ ସୁନସାନ ଦେଖାଯାଉଛି। ବିଶେଷ କରି ଜିଲ୍ଲାର ଲଖନପୁର ଓ ବ୍ରଜରାଜନଗର ଅଞ୍ଚଳରେ କୋଇଲା ଖଣି ରହିଥିବାରୁ ଡ୍ରାଇଭରମାନଙ୍କ ଉପରେ ବେଶୀ ପ୍ରଭାବ ପଡୁଛି। ଝାରସୁଗୁଡ଼ା ଜିଲ୍ଲାରେ ଅଂଶୁଘାତ ଜନିତ ମୃତ୍ୟୁ 7ରେ ପହଞ୍ଚିଥିବା ଅନୁମାନ କରାଯାଇଛି। ତେବେ ଜିଲ୍ଲାରେ ତାତି ବଢୁଥିବାରୁ ଜିଲ୍ଲାପାଳ ସକାଳ 10ଟାରୁ 5ଟା ପର୍ଯ୍ୟନ୍ତ ଘରୁ ପଦାକୁ ନ ବାହାରିବାକୁ ଜିଲ୍ଲାବାସୀଙ୍କୁ ପରାମର୍ଶ ଦେଇଛନ୍ତି। ବିଶେଷ କରି ଜିଲ୍ଲାର ଆଭ୍ୟନ୍ତରୀଣ ଅଞ୍ଚଳରେ ମଧ୍ୟ ସ୍ଥିତି ସମାନ ରହିଛି। ଝାରସୁଗୁଡ଼ା ଜିଲ୍ଲାର କୋଇଲା ଅଞ୍ଚଳରେ ବିଭିନ୍ନ ଟ୍ରକ୍ ମାଲିକ ସଂଘ 2000ରୁ ଉର୍ଦ୍ଧ୍ୱ ଟ୍ରକ୍ ଲଗାଇଛନ୍ତି। ଏହି କୋଇଲା ପରିବହନରୁ ସଂଘ ଟ୍ରାନ୍ସପୋର୍ଟର ମୋଟା ଅଙ୍କର ମୁନାଫା ରୋଜଗାର କରୁଥିବା ବେଳେ ଟ୍ରକ୍ ଚାଳକଙ୍କ ପାଇଁ କୌଣସି ମୌଳିକ ସୁବିଧା ବି କରାଯାଉନାହିଁ। ପ୍ରବଳ ଗ୍ରୀଷ୍ମ ପ୍ରଭାବ ସତ୍ତ୍ୱେ ଚାଳକଙ୍କ ପାଇଁ ସାମାନ୍ୟତମ ରେଷ୍ଟ ରୁମ୍, ଥଣ୍ଡା ପାନୀୟ ଜଳର କୌଣସି ବ୍ୟବସ୍ଥା କରାଯାଇନାହିଁ, ଯାହାକି ଏହି ଟ୍ରକ୍ ଚାଳକଙ୍କ ମୃତ୍ୟୁର ମୁଖ୍ୟ କାରଣ ବୋଲି ଲୋକେ ଅଭିଯୋଗ ଦେଉଛନ୍ତି।
ମୋତେ ସନଷ୍ଟ୍ରୋକ୍ ଭଳିଆ ହେଇକି ଏନ୍ତା ହେଲା। ଘରେ ବି ଥରେ ଦୁଇଥର ପଡ଼ିଗଲି। ପଡ଼ିଗଲା ପରେ ଘର ଲୋକ ଆନିକିରି ହସ୍ପିଟାଲ ଆଇଲେ। ହସ୍ପିଟାଲ ହେଲା ପରେ ମୋର ଏଠାନେ ତ କିଛି ସେନ୍ସ ଫେନ୍ସ ନେଇ ଥାଇ। କାଲି ଆଇଲା ପରେ ଏଠାନେ ମେଡ଼ିକାଲରେ କିଛି ଇଲାଜ ଫିଲାଜ କରିକିରି କରିଛନ୍। ତାପରେ ସକାଳୁ ସକାଳୁ ମୋର ଏଇଟା ସେନ୍ସ ଆଇଛେ, କଥାବାର୍ତ୍ତା ହେଇପାରୁଛେ।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।